ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଆଜି 10 ଡିଗ୍ରୀ ତଳେ ରହିଛି ତିନି ସହରର ତାପମାତ୍ରା। ସୋନପୁରରେ ସର୍ବନିମ୍ନ ତାପମାତ୍ରା 9.4, ଦାରିଙ୍ଗବାଡ଼ିରେ 9.5, ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ମୋଟ 11ଟି ଜିଲ୍ଲାର ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ସେହିପରି ଅନୁଗୁଳ 11, କୋରାପୁଟରେ 11.2, ଭବାନୀପାଟଣାରେ 11.4, ଝାରସୁଗୁଡ଼ାରେ 13.4, ତାଳଚେରରେ 13.5, ବଲାଙ୍ଗୀରରେ 14, କେନ୍ଦୁଝରରେ 14.4 ଏବଂ ମାଲକାନଗିରିରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 16.3 ଡିଗ୍ରୀ, କଟକରେ ତାପମାତ୍ରା 16 ଡିଗ୍ରୀ ଥିବା ରେକର୍ଡ ହୋଇଛି। ସକାଳୁ ସକାଳୁ କିଛି ସହରକୁ ଧଳା ଚାଦରରେ ଢାଙ୍କି ଦେଉଛି କୁହୁଡ଼ି। ସୋନପୁରରେ କ୍ରମାଗତ ଭାବେ 2-3 ଦିନ ଧରି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ 3ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ରାଜ୍ୟରେ ପାରଦ କମିବାରେ ଲାଗିଛି।
ପୂର୍ବାନୁମାନ ବର୍ତ୍ତମାନ ହେଉଛି ଯେଉଁ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ତାପମାତ୍ରାର ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। 2-3 ଦିନ ପରେ ତାପମାତ୍ରା ଟିକେ ବଢ଼ିବ ସାମାନ୍ୟ, 2ରୁ 3 ଡିଗ୍ରୀ 3 ଦିନ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପୁଣି ତାପମାତ୍ରା ହ୍ରାସ ପାଇବ। ଏଇ ଯେଉଁ ବଢ଼ିବ ଯେତିକି ଦିନ ପବନର ବେଗ ଆଉ ଦିଗଟି ପରିବର୍ତ୍ତନ ହେବ, ଆକାଶ ଆଂଶିକ ମେଘୁଆ ରହିବ। ଗତକାଲି ଥିଲା ସୋନପୁରରେ ସର୍ବନିମ୍ନ 9.6, ଆଜି ସୋନପୁରରେ 9.4 ଅଛି, ଅର୍ଥାତ୍ ବିଶେଷ କିଛି ପରିବର୍ତ୍ତନ ହେଇନି। ଆଉ।